ନାବାଳିକାଙ୍କୁ ଦୁଷ୍କର୍ମ ସନ୍ଦେହ, ମୁମୂର୍ଷୁ ଅବସ୍ଥାରେ ମୟୂରଭଞ୍ଜ ଚଢ଼େଇବଳ ନିକଟ ନାଳରୁ ଉଦ୍ଧାର କଲା ପୋଲିସ। ହସ୍ପିଟାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ଝାରପଡ଼ା ଜେଲରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଆଜି ହେବ ଟିଆଇ ପରେଡ୍, ସିବିଆଇର ସ୍ପେଶାଲ ଜଜ୍ ଦେଲେ ଅନୁମତି। ହତ୍ୟା ଧମକର ଭିଡିଓ ଭାଇରାଲ, 4 ଲକ୍ଷ ଟଙ୍କା ପାଇଁ ଯୁବକ ପଣବନ୍ଦୀ। ହାତ ଗୋଡ଼ ବାନ୍ଧି ବନ୍ଧୁକ ମୁନରେ ଧମକ, ସୋର ଥାନାରେ ଅଭିଯୋଗ କଲେ ପତ୍ନୀ। ହାତୀ ସୁରକ୍ଷାର ଅବହେଳା ଯୋଗୁଁ ସମ୍ବଲପୁର ସଦର ରେଞ୍ଜର ଗୌରୀଶଙ୍କର ଦାସ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ପାଇଁ ସିଆର୍ଆର୍ଏଫ୍କୁ ଚିଠି ଲେଖିଥିଲେ ସମ୍ବଲପୁର ଡିଏଫ୍ଓ ରଞ୍ଜିତ କୁମାର। ସମ୍ମିଳିତ ଉଦ୍ୟମର ସଫଳତା, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସାତକୋଶିଆ ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା। ଶ୍ରମଦାନ ଯୋଗୁଁ ନୂଆ ରୂପ ପାଇଲା ପରିତ୍ୟକ୍ତ ମନ୍ଦିର।